ଯାଜପୁର ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ରାୟ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ଦଶରଥପୁର ବ୍ଲକ ତରାଙ୍ଗରେ ନିଜ କର୍ମୀ ଓ ସମର୍ଥକଙ୍କୁ ଧରି ପ୍ରଚାର କରୁଛନ୍ତି ଗୌତମ। ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳତାକୁ ପ୍ରସଙ୍ଗ କରି ସେ ଭୋଟ ଭିକ୍ଷା କରିଥିଲେ। ତେବେ ଚଳିତ ନିର୍ବାଚନରେ ଏଥର ବିଜେପି ବାଜିମାତ କରିବ ବୋଲି ଆଶା କରିଛନ୍ତି ଗୌତମ।
କୌଣସି ଦଳ ପ୍ରାର୍ଥୀଙ୍କ ସଂକ୍ରାନ୍ତରେ ମୁଁ କିଛି ମନ୍ତବ୍ୟ ଦେବି ନାହିଁ। ମୋ ପ୍ରାର୍ଥୀତ୍ୱ ସମ୍ପର୍କରେ ଏତିକି କଥା କହିବି ଯେ ଓଡ଼ିଶାର ଲୋକେ, ଯାଜପୁରର ଲୋକେ, ଦଶରଥପୁର ବ୍ଲକର ଲୋକେ, ତରାଙ୍ଗ ଗାଁର ଲୋକେ, ଏମାନେ ଶିକ୍ଷିତ, ସଚେତନ, ବିଜ୍ଞ ଏବଂ ଚଳିତ ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ଏଇଥିପାଇଁ ହେବ, କେନ୍ଦ୍ରରେ ମୋଦି ସରକାରଙ୍କୁ 9 ବର୍ଷ 10 ବର୍ଷ ହେଲା ଲୋକେ ଦେଖୁଛନ୍ତି। ମୋଦିଙ୍କ ନେତୃତ୍ୱରେ ଦେଶ କେମିତି ଆଗକୁ ବଢୁଛି, ପଞ୍ଚମ ବୃହତ ଅର୍ଥନୀତିରେ କେମିତି ଦେଶ ପହଞ୍ଚିଛି, କରୋନା ସମୟରେ ମାଗଣା ଟୀକା ମିଳିବା ଯୋଗୁଁ ଜୀବନ ବଞ୍ଚେଇବା କଥା ହଉ, ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ ମାଗଣାରେ 5 କିଲୋ ଲେଖାଏଁ ଚାଉଳ ମିଳିବା କଥା ହଉ, ପାଇଖାନା ମିଳିବା କଥା ହଉ, ଆବାସ ଘର ମିଳିବା କଥା ହଉ, ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା କଥା ହଉ, ଏଥିପାଇଁ ମୋଦି ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଇଏ ଯୋଜନା ସଠିକ ଭାବରେ ତଳେ ପହଞ୍ଚୁନାହିଁ। ଯେହେତୁ ରାଜ୍ୟରେ 24 ବର୍ଷ ଧରିକି ବିଜେଡ଼ିର ସରକାର ଅଛି, ଇଏ ସରକାର, ଏ ସରକାରୀ ଦଳର କାର୍ଯ୍ୟକର୍ତ୍ତାମାନେ ଇଏ ଯୋଜନାକୁ ହଡ଼ପ କରୁଛନ୍ତି। ଗୋଟେ ଗୋଟେ ଲୋକ 5ଟା ଲେଖାଏଁ ଘର ନେଇଯାଉଛି। ଅନେକ ଲୋକ ଯୋଗ୍ୟ ହିତାଧିକାରୀ ପଲିଥିନ ତଳେ ଭାଗ୍ୟ ଭଗବାନଙ୍କୁ ଆଦରିକି କାଳ କାଟୁଛି। ୟା ବିରୁଦ୍ଧରେ ଜନମତ ଶାଣିତ ହେଉଛି। ୟା ବିରୁଦ୍ଧରେ ଜନମତ ତୀବ୍ର ହଉଛି, ଶାଣିତ ହଉଛି। ଆଗାମୀ ନିର୍ବାଚନ ଡବଲ ଇଞ୍ଜିନ ସରକାର କରିବା ପାଇଁ ମୋଦି ଗ୍ୟାରେଣ୍ଟି ଉପରେ ଭରସା କରିକି ଯାଜପୁରର ଲୋକେ, ଦଶରଥପୁରର ଲୋକେ, ତରାଙ୍ଗ ସାଗରପୁରର ଲୋକେ ମୋଦି ଗ୍ୟାରେଣ୍ଟି ଉପରେ ଭରସା କରିକି ଡବଲ ଇଞ୍ଜିନ ସରକାର ତିଆରି କରିବା ପାଇଁ ଲୋକସଭା ଏବଂ ଯାଜପୁର ବିଧାନସଭାରେ ପଦ୍ମ ଫୁଲକୁ ଭୋଟ ଦେବା ପାଇଁ ମନ ସ୍ଥିର କରିଛନ୍ତି। ଯାହାର ଉତ୍ସାହ ଏ ପ୍ରବଳ ଉତ୍ତାପରେ, ଏ ପ୍ରଚଣ୍ଡ ରୌଦ୍ର ତାପରେ ମଧ୍ୟାହ୍ନ ସମୟରେ ଏତେ ସଂଖ୍ୟକ କାର୍ଯ୍ୟକର୍ତ୍ତାମାନେ ଭୋକ ଉପାସରେ ଖରାକୁ ବେଖାତିର କରିକି ଘର ଘର ବୁଲିକି ମୋଦିଙ୍କର ବାର୍ତ୍ତା ପ୍ରଚାର କରୁଛନ୍ତି, ମୋଦି ଗ୍ୟାରେଣ୍ଟିର କଥା କହୁଛନ୍ତି। ଇଏ ଚମ୍ପେଇପାଳ ପଞ୍ଚାୟତର ତରାଙ୍ଗ ଚାଲିଛି, ୟାପରେ ଚମ୍ପେଇପାଳ ଏବଂ ଏଇଠୁ କଟିକଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ, ରାତି ପର୍ଯ୍ୟନ୍ତ ଚାଲିବ। ଯେ ପର୍ଯ୍ୟନ୍ତ ଇଏ କାମ ସରିନାହିଁ, ସମସ୍ତ ଲୋକଙ୍କ ପାଖରେ ମୋଦିଙ୍କ ଗ୍ୟାରେଣ୍ଟିର ବାର୍ତ୍ତା ଆମେ ନ ପହଞ୍ଚେଇଛୁ, ମୋଦିଙ୍କର ସଂକଳ୍ପ ବିକଶିତ ଭାରତ ଗଠନର ଯେଉଁ ସ୍ୱପ୍ନ 2047 ଅଛି, ଯେଉଁ ଲକ୍ଷ୍ୟ ଅଛି, ସେଥିରେ ଓଡ଼ିଶା ଯୋଡ଼ି ହବ, ଯାଜପୁର ଯୋଡ଼ି ହବ। ଯାଜପୁରରେ ଚାଲିଥିବା ଆମ ବିଧାୟକଙ୍କର ମନମାନି, ତାଙ୍କର ଯୋଉ ବେଖାତିରି, ତାଙ୍କର ଯୋଉ ବାବୁଗିରି ଦାଦାଗିରି, ଆକୁ ବନ୍ଦ ନ କଲା ଯାଏ ଇଏ କାର୍ଯ୍ୟକ୍ରମ ଆଗକୁ ଚାଲିବ ହିଁ ଚାଲିବ। ଲୋକେ ହଉଛନ୍ତି ମାଲିକ। ଯେତେବେଳେ ଲୋକେ ସଚେତନ ହେଲେଣି, ଲୋକେ ପରିବର୍ତ୍ତନ କରିବା ପାଇଁ ମନସ୍ଥିର କଲେଣି, ସେତେବେଳେ କୌଣସି ପ୍ରଲୋଭନ, କୌଣସି ପ୍ରତିଶ୍ରୁତି ଇଏ କିଛି କାମରେ ଲାଗିବ ନାହିଁ। ତେଣୁ ଲୋକେ ତ ହଉଛନ୍ତି ପ୍ରକୃତ ମାଲିକ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଅଟକେଇବ କିଏ? ତେଣୁ ପଦ୍ମ ଫୁଲର ବିଜୟ।